अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
दुर्गे दुर्गे दुर्गति नाशिनि गिरिजानन्दिनि शिव प्रिये।
ରହ ମା, ରହ, ବ୍ୟସ୍ତ ହେନି।
त्रिगुण शक्ति निज धारिणि मा शिवकारिणि तुम शिव प्रिये।
କେସ୍ଟା କମ୍ପ୍ଲିକେଟେଡ୍ ମନେ ହେଉଛି। ସିଷ୍ଟର, ଇଞ୍ଜେକ୍ସନଟା ଦିଅ।
ପ୍ରିୟା, ଏ ପ୍ରିୟା, ଉଠ ମା, ଉଠ। ପ୍ରିୟା, ଆଖି ଖୋଲ। ଏ ମା।
मधुकैटभ संहारिणि दुःख विमोचिनि भक्त प्रिये।
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କିଛି କଥା ନାହିଁ ପ୍ରିୟା, ତୁ ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି।
ମୋ ଝିଅ, ମୋ ଝିଅ।
କାନ୍ଦିନି ପ୍ରିୟା, କାନ୍ଦିନି।
ମୋ ଝିଅକୁ ମୁଁ ହରେଇ ଦେଲି ମା।
ବ୍ୟସ୍ତ ହେନି ମା।
ମୋ ଝିଅକୁ ମୁଁ ହରେଇ ଦେଲି।
ପ୍ରିୟା ମ୍ୟାଡ଼ାମ, ଉଠନ୍ତୁନି, ଶୋଇକି ରହିଥାନ୍ତୁ।
ଡକ୍ଟର, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ। ଆପଣ ତ ଭଗବାନ ନା। ପ୍ଲିଜ ପ୍ଲିଜ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ପ୍ଲିଜ, କିଛି କରନ୍ତୁ। ଆପଣ ଯାହା କହିବେ ମୁଁ ତ ସବୁ କିଛି କରିବି। ପ୍ଲିଜ, ହାତ ଯୋଡୁଛି, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ। ପ୍ଲିଜ ଡକ୍ଟର, ଆପଣ କିଛି କରନ୍ତୁ, ନହେଲେ ମୁଁ ଅମୃତା ଦିଦିଙ୍କୁ କଣ ଦେବି ମା? କଣ କହିବି ତାକୁ, କଣ କହିବି? ମୁଁ ତ ମୋ ପିଲା ତାଙ୍କୁ ଦବାକୁ ପ୍ରମିସ୍ କରିଥିଲି। ଏବେ ମୁଁ ତାଙ୍କୁ କଣ କହିବି? କଣ ଅଛି ଆଉ କଣ କହିବି?
ତମେମାନେ ସମସ୍ତେ ମୋ ସହିତ ଅଛ ଏବେ, କିନ୍ତୁ ପ୍ରିୟାଙ୍କୁ ସମସ୍ତଙ୍କର ଆବଶ୍ୟକତା ରହିଛି। ମୁଁ ତ ଭାବି ପାରୁନି ତାଙ୍କ ସହିତ ଏତେ ବଡ଼ ଗୋଟେ ଅଘଟଣ ଘଟିବା ପରେ ସେ ଏବେ କୋଉ ଅବସ୍ଥାରେ ଥିବେ। ପ୍ରିୟାଙ୍କ ସାଙ୍ଗରେ ଏବେ ବିଷ୍ଣୁ ବି ନାହିଁ। ଏକା ସେ କେମିତି ନିଜ ମନକୁ ବୁଝାଉଥିବେ କିଏ ଜାଣେ। ସେ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିଥିବେ। ନିଜ ପିଲାକୁ ହରେଇବାର ଦୁଃଖ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେ ମା ଦୁର୍ଗା, ମୋର ଏତିକି ପ୍ରାର୍ଥନା, ଏମିତି ଗୋଟେ ଦୁଃଖକୁ ବରଦାସ୍ତ କରିବା ପାଇଁ ପ୍ରିୟାଙ୍କୁ ଶକ୍ତି ଆଉ ସାହସ ଦେ। ପ୍ଲିଜ ମା, ପ୍ଲିଜ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି କେବେ।
ଦିଟା ଯାକ ସୂତା ସେଥିପାଇଁ ପୂଜା ହେଇଛି ମା ପେଟରେ ଥିବା ପିଲାର ସୁରକ୍ଷା ପାଇଁ।
ଚାଲିବା ସରେ ନା ଏଠି।
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଝିଅର ପିଲା ବି ପେଟରେ ସୁରକ୍ଷିତ ରହୁ।
ସୁଖ କାଠ ଘୋଡ଼ା ନାଟ ପାଇବେ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ।
ପ୍ରିୟା, ଆରେ ମା, ଏଠି ବ୍ୟାଗଟା ଥିଲା, କୁଆଡେ ଗଲା? ତୁ ଦେଖିଛୁ? ପ୍ରିୟା।
ସିଏ ସୁନା ଝିଅ, ଝିଅ, ଝିଅ।
ପ୍ରିୟା, ଏ ମା, ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ? ନିଜକୁ ସମ୍ଭାଳ ପ୍ରିୟା। ତୁ ଏମିତି ଚୁପ୍ ହେଇ ବସିଲେ ମତେ ଭଲ ଲାଗୁନି। ତୁ ପାଟି କର ପ୍ରିୟା, ଯେତେ ଯାହା ଇଚ୍ଛା ହଉଛି ତୁ କର, ପାଟି କରିକି କାନ୍ଦ, ଯାହାକୁ ତୋର ଗାଳି ଦବାକୁ ଇଚ୍ଛା ହଉଛି ଗାଳି ଦେ, କିନ୍ତୁ ମା ତୁ ଏମିତି ଚୁପ୍ ହେଇକି ବସନି। ତୁ ଏମିତି କାଠଟା ଭଳିଆ ଚୁପ୍ ହେଇ ବସିଲେ ମତେ ବହୁତ କଷ୍ଟ ହଉଛି ମା। ଏ ମା, ତୁ ଏମିତି କାଠଟା ଭଳିଆ ବସିଛୁ କଣ? କିଛି କହୁନୁ କାହିଁକି?
ଆପଣ ଏମିତି କାନ୍ଦୁଛନ୍ତି କଣ? ଦେଖନ୍ତୁ, ଏବେ ତାଙ୍କୁ କିଏ ସାହସ ଓ ସାନ୍ତ୍ୱନା ଦେବା ଉଚିତ, ଆଉ ସେଇଟା ମା ହିସାବରେ ଆପଣ କରିପାରିବେ। ଆପଣ ଯଦି ନିଜେ ଭାଙ୍ଗି ପଡ଼ିବେ, ତାଙ୍କୁ କିଏ ଦେଖିବ? ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ଏବେ ତାଙ୍କୁ ସାହାରା ଦରକାର, ଯେଉଁଟା ଆପଣ ହେଇପାରିବେ।
ଅମୃତା ଦିଦି, ଅମୃତା ଦିଦି ଏବେ କେମିତି ଅଛନ୍ତି?
ତାଙ୍କ ମନ ବହୁତ ଦୁଃଖ, ଏକଥା ଭବାନୀ ଦେବୀ ବି ଜାଣିସାରିଛନ୍ତି। ସିଏ ବି ସେଥିପାଇଁ ଅପସେଟ୍ ଅଛନ୍ତି, କିନ୍ତୁ ଚିନ୍ତା କଲା ଭଳିଆ ତାଙ୍କର କିଛି ହେଇନି। ଆପଣ ବି ଏବେ ଅନ୍ୟ କାହା କଥା ନ ଭାବି ନିଜ ଦେହ କଥା ଭାବନ୍ତୁ।
ମୁଁ ଆଉ ମୋ କଥା କ'ଣ ଭାବିବି ଡକ୍ଟର? ଯଦି ମୋ ପାଇଁ ସମସ୍ତେ ଦୁଃଖ ପାଇଲେ, ମୁଁ ଯଦି ଘର ଲୋକଙ୍କ ପାଇଁ ଦୁଃଖର କାରଣ ହେଲି, ତାହେଲେ ମୁଁ ଆଉ ବଞ୍ଚି ରହିବାର ମାନେ କ'ଣ? ମୋ ଶାଶୁ ମା ଠିକ୍ କୁହନ୍ତି, ମୁଁ ଗୋଟେ ଅସୁର, କୌଣସି କାମ କରୁନି। ସେଇଥିପାଇଁ ତ ତାଙ୍କୁ ତାଙ୍କ ବଂଶର ଉତ୍ତରାଧିକାରୀ ଦେଇପାରିଲିନି। ଆଉ ଅମୃତା ଦିଦିଙ୍କୁ ଯୋଉ କଥା ଦେଇଥିଲି ସେଇଟା ବି ରଖିପାରିଲିନି। ମୋ ପାଇଁ ଆଜି ମୋ ପରିବାରର ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ମୁଁ ଆଉ ମୋ ନିଜକୁ କେବେ କ୍ଷମା କରିପାରିବିନି ମା, କେବେ କ୍ଷମା କରିପାରିବିନି।
ତୁ ସେମିତି କାହିଁକି ଭାବୁଛୁ? ଆଜି ଯାହା ସବୁ ଘଟିଲା ଏଇଟା ଭଗବାନଙ୍କର ଇଚ୍ଛା, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତେଣୁ ନିଜକୁ ଦୋଷ ଦେଇନି।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ପ୍ରିୟା ମ୍ୟାଡ଼ାମକୁ ନେଇକି ଘରକୁ ପଳାନ୍ତୁ। ଏଠି ରହିକି ତାଙ୍କ ସହ ଯେଉଁ ଅଘଟଣ ଘଟିଗଲା, ସବୁବେଳେ ସେ ମନେ ପକେଇକି ଗୁମ୍ ମାରିକି ରହିବେ, ଆହୁରି ବେଶୀ ଡିପ୍ରେସ୍ ହେବେ। ସେଇଟା ହୁଏତ ତାଙ୍କ ପାଇଁ ଆଗକୁ ଡେଞ୍ଜରିୟସ୍ ହୋଇପାରେ। ସେଥିପାଇଁ ମୋ କଥା ମାନନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ।
ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।